ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ବୁଝିଲେ। ବର୍ଷା ଦିନରେ ଆମର ପରିବା ତ ଯେଉଁ ରେଟ୍, ସେଇଟା ତ ସମସ୍ତଙ୍କୁ ଜଣା। ଏଇଠି ଦେଖନ୍ତୁ ମୁଁ କ'ଣ ରଖିଛି। ଏଇଟା କି ପତ୍ର କହିଲେ? ଏଇଟା ଜାଣିପାରୁଛନ୍ତି ଏଇଟା କି ପତ୍ର? ଏଇ ଦେଖନ୍ତୁ, ଏଇଟା ସମସ୍ତେ ଚିହ୍ନି ସାରିଥିବେ। ଏଇଟା ହେଉଛି କଲରା ପତ୍ର। କଲରା ପତ୍ରରେ ଆଜି ମୁଁ ଗୋଟେ ରେସିପି ବନେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହକୁ ତ ବହୁତ ଭଲ। କାରଣ ବର୍ଷା ଦିନରେ ଯେଉଁ କାଛୁ କୁଣ୍ଡିଆ, ଯେଉଁ ମାନେ ସ୍କିନ୍ ରୋଗ, ଆପଣମାନେ ଯଦି ଟିକେ ପିତା ଖାଇବେ ନା, ସେଇଥିରୁ ମୁକ୍ତି ପାଇବେ, ବୁଝିଲେ। ପିତାଟା ଦେହ ପାଇଁ ବହୁତ ବଢ଼ିଆ। କିନ୍ତୁ ଇଏ ପିତା ମାନେ ଆପଣ କଲରା କରନ୍ତୁ କିମ୍ବା ପିତା ଶାଗ କିମ୍ବା ନିମ୍ବ ଫୁଲ ଭଜା, ଏସବୁ କଲେ ଏ ଛୁଆମାନେ ଖାଆନ୍ତିନି, କାହିଁକିନା ସେ ପିତା ଲାଗେ। କଲରା ବି ମୋ ଛୁଆ ଜମା ଖାଆନ୍ତିନି। ମୁଁ ତାଙ୍କୁ ଜବରଦସ୍ତି ମାନେ ଗାଳି ଗୁଲଜ କରିକିନା ଟିକେ ଖୋଇବି, ଯଦି ଖୋଇବି, ନହେଲେ ସେ ସେମିତି ଖୁସିରେ ଖାଇବେନି। କିନ୍ତୁ ମୁଁ ଯଦି ଏଇ ପତ୍ର ପକୋଡ଼ା ଏମିତି କରିବି, ତାହେଲେ ସେମାନେ ଖୁସିରେ ଖାଆନ୍ତି। ତ ଦେହକୁ ଟିକେ ପିତାଟା ଯାଏ ନା, ପିତା ତ ଟିକେ ଯିବ ହିଁ। ସେଥିପାଇଁ ଦେଖନ୍ତୁ, ମୁଁ କଲରା ତ ଗଛ ହେଇଥିଲା ଯେଉଁ, ସେଥିରେ ମୁଁ ପତ୍ରଟା ଆଣିଲି। କଲରା ପତ୍ରରେ ପକୁଡ଼ି ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କିପରି ବନଉଛି। ହେଲା, ଆପଣମାନେ ବି ସେହିପରି କରି ଖାଇବେ, ଦେଖିବେ ଛୁଆମାନେ ଯେଉଁମାନେ ପିତା ଖାଉନାହାନ୍ତି କି ପିତା ଦେଖିଲେ ରାଗୁଛନ୍ତି, ଖାଉନାହାନ୍ତି, ସେମାନେ ଖୁସିରେ ଖାଇବେ। ଆସନ୍ତୁ ଆଜି ଆମେ ବନେଇବା କଲରା ପତ୍ରରେ ପକୋଡ଼ି। କ'ଣ କ'ଣ ରଖିଛି ଦେଖନ୍ତୁ। ଏଠି ପତ୍ର ରଖିଛି, କଲରା ପତ୍ର ରଖିଛି। ଆଉ ଆପଣଙ୍କର ଏଠି ମୁଁ ରଖିଛି ଗୋଟେ ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 2ଟା ପିଆଜ ନେଇଛି, ଆଉ ଟିକେ ଗୋଟା ଜିରା ନେଇଛି। ଆଉ ଏଠି ମୁଁ ଚାଉଳ, ମାନେ ଏଇଟା ମୁଁ ଯଦି ଗୋଟେ ତାଟିଆ ବେସନ ନେଇଛି, ତ ଅଧା ତାଟିଆ ଚାଉଳ ଏଠି ମୁଁ ଆଗରୁ ବତୁରେଇ ଦେଇଛି। ହେଲା, ଏଇଟା ଗ୍ରାଇଣ୍ଡରରେ ପକାଇକି ଆମେ ବାଟିବା। ଚାଉଳ ଟିକେ ଦେଇକି ବେସନ ଦେଇକି ଯଦି କରିବା, ସେ ପୁରା ମୁସମୁସିଆ ଲାଗିବ, ବଢ଼ିଆ ଲାଗିବ। ଆପଣ ଏଇଟା ଭାତରେ ବି ଖାଇବେ, ବଢ଼ିଆ ଲାଗିବ। ଆଉ ମେନ୍ କରି ଏ ଜିନିଷଟା ଆମର ପଖାଳ ଭାତ ପାଇଁ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ। ହେଲା, ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି। ଏ ଚାଉଳକୁ ଧୋଇକି ଗ୍ରାଇଣ୍ଡରରେ ଦେବି, ତା ସାଙ୍ଗରେ ବେସନଟା ପକାଇକି ଲୁଣ ଟିକେ ପକାଇକି ମୁଁ ବୁଲେଇକି ସେଇଟା ଗୋଟେ ପେଷ୍ଟ କରିବା। ହେଲା, ତାପରେ ପ୍ରଥମେ ଆମେ ଆଗ ଏଇ ଶାଗ ପତ୍ରକୁ ପୁରା ଭଲ ଭାବରେ ଖୋଲିକି ଏମିତି ଦେଖିକି ତାକୁ କାଟିବା, ପୁରା କୁଚେଇ ଦେବା ଛୋଟ ଛୋଟ ପୁରା କରିକି। ହେଲା, କିନ୍ତୁ ପତ୍ରଟା ଖୋଲି ଖୋଲିକି ଦେଖିବା, କାରଣ ବର୍ଷା ଦିନରେ ପତ୍ର ତଳେ ବି ସବୁ ରହିଥାନ୍ତି ପୋକ ଜୋକ। ତାକୁ ଭଲ ଭାବେ ଦେଖି ଧୋଇକି ଆମେ ତାପରେ ପ୍ରସ୍ତୁତ କରିବା। ଆଗ କଲରା ପତ୍ରଟା ମୁଁ କାଟିକି ରେଡ଼ି କରୁଛି, ତାପରେ ଦେଖିବା କ'ଣ କ'ଣ ସବୁ ତା ଦେହରେ ପଡ଼ିବ। ହେ ଦେଖନ୍ତୁ, ମୁଁ ଏଠି ପୁରା କଲରା ପତ୍ରକୁ ପୁରା ଛୋଟ ଛୋଟ ପିସ୍ କରିକି ପୁରା କାଟି ଦେଇଛି, ପୁରା କୁଚେଇ ଦେଇଛି। ଯେମିତି ଆମେ ଶାଗ କୁଚାନ୍ତି ସେହିପରିକା ପୁରା କୁଚେଇ ଦେଇଛି। ଦେଖନ୍ତୁ, ତାକୁ ଏବେ ଏଇଠି ପାଣି ରଖିଛି କଂସାରେ, ଏଇଥିରେ ଆମେ ପକାଇକି ଭଲ ଭାବରେ ଧୋଇଦେବା। ଭଲ ଭାବରେ ତାକୁ ଆମେ ଧୋଇଦେବା। ଏଇଠି ମୁଁ ଦେଖନ୍ତୁ ପିଆଜ ବି ମୁଁ କୁଚେଇ ଦେଇଛି, ଆଉ ରସୁଣ କୁଚେଇକି ରଖିଛି, କଞ୍ଚା ଲଙ୍କା ବି କୁଚେଇ ଦେଇଛି। ଏବେ ଆମେ ଏଇ ବେସନକୁ, ଏଇ ଅରୁଆ ଚାଉଳକୁ ଗ୍ରାଇଣ୍ଡରରେ ପକାଇକି ଟିକେ, ମାନେ ଅରୁଆ ଚାଉଳକୁ ମେନ୍ କରି ବାଟିବା, ତା ଦେହରେ ବେସନଟା ପକାଇ ଦେଇକି ବି ବୁଲେଇଦେବା। ବେସନଟା ପକାଇକି ବୁଲେଇଲେ ଭଲ ଭାବରେ ଫେଣ୍ଟି ହେଇଯିବ। ହେଲା, ଏଇ ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକିରି ନେଇ ଆସିଛି। ତାକୁ ପୁରା ସେଇଥିରେ ଆମେ ଏବେ ଏଥିରେ ଆମେ ଢାଳିଦେବା। ତା ଦେହରେ ଆମେ ଏ ବେସନଟାକୁ ବି ପକାଇଦେବା। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, ଆଉ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏବେ ଆମେ ଆକୁ ଭଲ ଭାବରେ ଚକଟିକି ଧୋଇ ଦେଇକି ଏଇ ଗୋଟେ କଂସାକୁ ଦେଖନ୍ତୁ ଆମେ ଏଠି ଛାଣିଦେବା। ହେଲା, ହେଲା, କଲରା ପତ୍ର ଭଲ ଭାବରେ ଧୋଇକି ଛାଣିଦେଲେ। ଏଇ ରସୁଣ ଏଠି ମୁଁ କାଟିକି ରଖିଛି, ଦେଖନ୍ତୁ, ଏଇଟାକୁ ଆମେ ପକାଇଦେବା। ହେଲେ ଗୋଟେ ରସୁଣ ମୁଁ ଏଠି କାଟିକି ରଖିଛି, ଛୋଟ ଛୋଟ ପିସ୍ କରି କୁଚେଇକି ରଖିଛି। ଏଠି ମୁଁ ହାଫ୍ ଚାମଚ ଜିରା ଦେଇଛି, ଫୁଲ୍ ନେଇ ହାଫ୍। ହେଲା, କଞ୍ଚା ଲଙ୍କା ମୁଁ 2ଟା କାଟିଛି। ଆପଣ ଯଦି ରାଗ ଖାଇବେ ଆପଣ ଆଉ ଟିକେ କାଟିବେ, ପକାଇବେ। ଆଉ ପିଆଜ ଦେଖନ୍ତୁ 2ଟା, ଗୋଟେ ବଡ଼ଟେ ଗୋଟେ ଛୋଟଟେ ମୁଁ ରଖିଥିଲି, ଆପଣଙ୍କୁ ଦେଖେଇଛି, ସେଇଟା ଏବେ ପୁରା ପକାଇଦେବା। 2ଟା ମୁଁ କାଟିଛି। ପିଆଜ ବି ଟିକେ ଅଧିକ ଲାଗିବ, ରସୁଣ ଟିକେ ଅଧିକ ଲାଗିବ, କାରଣ କଲରା ପତ୍ର ତ ପିତା ଥିବ, ଏଇଟା ଟିକେ ବେଶୀ ପିଆଜ ରସୁଣ ଦେଲେ ଭଲ ଲାଗିବ। ଅଦା ପକାଇବେନି, ଅଦା ମୁଁ ପକାଇନି, ଅଦା ପଡ଼େନି ଏଥିରେ। ହେଲା, ତାପରେ ଆମେ ଏଇଟା ଗୋଳେଇବା। ଏଇଟା ଦେଖନ୍ତୁ, ଏତେ ଅରୁଆ ଚାଉଳ ବେସନ ଦେଇ ଦେଇଛି, ଯେତିକି ଦରକାର ଲୁଣ ଏଥିରେ ପକାଇକି ଆମେ ଏଇଟାକୁ ବାଟି ଆଣିବା। ଏ ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଲି। ଏଥିରେ ଚାଉଳ ଆଉ ବେସନ ପକାଇକି ଟିକେ ଲୁଣ ପକାଇକି ଏଇଟାକୁ ଆମେ ଏଇଥିରେ ଢାଳିଦେବା। ଭଲ ଭାବରେ ପୁରା ଢାଳିଦେବା। ତାପରେ ଆମେ ୟାକୁ ଗୋଳେଇ ଦେବା। ଏଥିରେ କଲରା ପତ୍ର, ମାନେ କଲରା ପତ୍ରକୁ ମୁଁ ଧୋଇକି କାଟିକିରି ରଖିଥିଲି, ଆଉ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଏତିକି ପକାଇଥିଲି। ଏବେ ଏଥିରେ ବେସନ ଚାଉଳ ପେଷ୍ଟ କରିକି ଆଣିଲି, ମାନେ ବେସନ ତ ପାଉଡ଼ର ଥିଲା, ଚାଉଳଟା ମୁଁ ବତୁରେଇଥିଲି। ହେଲା, ଚାଉଳ ବତୁରେଇଥିଲି, ସେଇଟାକୁ ତା ଦେହରେ ପକାଇକି ବେସନଟାକୁ ତା ଦେହରେ ପକାଇଦେଲି, ଟିକେ ପାଣି ଟିକେ ଲୁଣ ଦେଇଦେଲି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଉଳ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା, ତା ସହିତ ବେସନ ବି ଫେଣ୍ଟି ହେଇଗଲା। ଆଉ ଏବେ ଆମେ ଏଇଥିରେ ୟାକୁ ଢାଳିକି ଭଲ ଭାବରେ ପୁରା ତଳ ଉପର କରି ମିଶାଇବା। ତାପରେ ତାକୁ ପକୁଡ଼ି ଭଳିଆ କରିକି ଛାଣିବା। ଦେଖୁଛନ୍ତି, ଭଲ ଭାବରେ ପୁରା ଫେଣ୍ଟି। ଏଇ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ସେଇଥିରେ ଏଇକୁ ଏତିକି ଏତିକି ଧରି ଆମେ ଏବେ ପକାଇବା। ପକୁଡ଼ି ଯେମିତି ଆମେ ଛାଣନ୍ତି ସେଇଭଳିଆ ପକାଇକି ତାକୁ ଛାଣିଦେବା। ଏଇ ଦେଖନ୍ତୁ, ମୋର କଲରା ଚିପ୍ସ, କଲରା ପକୁଡ଼ି କେତେ ସୁନ୍ଦର କରି ହେଇଗଲାଣି। ଏତେ ଡିପ୍ ଫ୍ରାଏ କରିବେନି, କାରଣ କଲରା ପତ୍ରଟା ତ ପିତା। ଆପଣ ଯଦି ବେଶୀ ଡିପ୍ ଫ୍ରାଏ କରିବେ, ସେ ଆଉ ଟିକେ ବେଶୀ ପିତା ଲାଗିବ। ହେଲା, ଟିକେ ଇଏ ଥିବ, କିନ୍ତୁ ମୁସମୁସିଆ ରକମର ହେଇଗଲେ ଆପଣ ତାକୁ କାଢ଼ିଦେବେ। ସେ ତ ମୁସମୁସିଆ ହେବ ହିଁ, କାରଣ ମୁଁ ଅରୁଆ ଚାଉଳ ଦେଇଛି ନା, ଟିକେ ମୁସମୁସିଆ ସେ ହେବ, କିନ୍ତୁ ବେଶୀ ଡିପ୍ ଫ୍ରାଏ କରିବେନି। ଏଇ ଏତିକିରୁ ବାହାର କରିଦେବା। ଏଇ ଦେଖନ୍ତୁ, କଲରା ପକୁଡ଼ି ମୋର ସବୁ ଛଣା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏହିପରିକା ଭାବରେ ଆପଣମାନେ ବନାନ୍ତୁ ଏବଂ କଲରା ପକୁଡ଼ି, କଲରା ପକୁଡ଼ି ନୁହେଁ, କଲରା ପତ୍ରର ପକୁଡ଼ି, ଏପରିକା ଭାବରେ କଲରା ପତ୍ରର ପକୁଡ଼ି ବନେଇକି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା କିନ୍ତୁ ଆପଣ ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ରେସିପିଟେ। ଏମିତି ଥରେ ବନେଇକରି ଖାଆନ୍ତୁ, କାରଣ କଲରାର ଏବେ ବହୁତ ରେଟ୍, ଆମେମାନେ ପିତା ଟିକେ ଖାଇପାରୁନେ। ତେଣୁକରି ତା ପତ୍ର ଯଦି ଏମିତି କରି ଖାଇବା, ତାହେଲେ ବହୁତ ଟେଷ୍ଟି ବି ଲାଗିବ, ଛୁଆମାନେ ବି ଖାଇବେ। ଏମିତିଆ କଲେ ଛୁଆମାନେ ବି ଖୁସିରେ ଖାଉଛନ୍ତି। ହେଲେ ଏମିତି ଥରେ କରିକି ଘରେ ସମସ୍ତଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ନିଜେ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।